Odisha BMS Ayurvedic, BHMS Homeopathic admission 2025। ଓଡ଼ିଶାରେ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦେଇଛନ୍ତି, ନିଟ୍ ଏକ୍ଜାମ୍ରେ ଯେଉଁ ସବୁ କ୍ୟାରିୟର ଆସୁଛି, MBBS, BDS, ତା ଭିତରେ ମଧ୍ୟ BMS and ବିଏଚ୍ଏମ୍ସର କ୍ୟାରିୟର ମଧ୍ୟ ରହୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ରେଜଲ୍ଟ ବାହାରି ସାରିଲା ପରେ କ୍ୱାଲିଫାଇ କରିବେ, ଯେଉଁ କ୍ୱାଲିଫାଇ କଟଅଫ୍ ଠାରୁ ଅଧିକା ମାର୍କ ରଖିବେ, ଯେଉଁମାନଙ୍କର ସ୍କୋର୍ ଟିକେ କମ୍ ରହିବ, ଯେଉଁମାନଙ୍କୁ 2025 କାଉନସିଲିଂରେ ଗଭର୍ଣ୍ଣମେଣ୍ଟରେ MBBS, BDS seat ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ, ସେମି ଗଭର୍ଣ୍ଣମେଣ୍ଟ ମଧ୍ୟ ସେମାନେ ସିଟ୍ ପାଇପାରିବେ ନାହିଁ କିମ୍ବା ସେମି ଗଭର୍ଣ୍ଣମେଣ୍ଟ ପାଇଁ ସେମାନଙ୍କ ପାଖରେ ବଜେଟ୍ ମଧ୍ୟ ସେତିକି ଏଫୋର୍ଡ଼ କରିବା ପାଇଁ ନଥିବ, ସେମାନଙ୍କ ପାଇଁ ଗୋଟେ ସେକେଣ୍ଡ ବ୍ୟାକଅପ୍ ହିସାବରେ ଥାଏ BMS and ବିଏଚ୍ଏମ୍ଏସ୍ରେ କ୍ୟାରିୟର କରିବା ପାଇଁ, ଆୟୁର୍ବେଦିକ ରହୁ କିମ୍ବା ହୋମିଓପାଥିକ ରହୁ। ଏଇ ଆୟୁର୍ବେଦିକ ହୋମିଓପାଥିକରେ ଷ୍ଟୁଡେଣ୍ଟସ୍ ମାନେ କିପରି ଆଡ଼ମିସନ୍ ହେଇପାରିବେ, ତା'ର କାଉନସିଲିଂ ପ୍ରୋସିଜର୍ କିପରି ରହୁଛି, ଆମର ଓଡ଼ିଶାରେ ଏହାର ଫ୍ୟାସିଲିଟି କ'ଣ ଅଛି, ଗଭର୍ଣ୍ଣମେଣ୍ଟ କଲେଜ କେତେ ଅଛି, ପ୍ରାଇଭେଟ୍ କଲେଜ କେତେ ଅଛି, କେଉଁ କେଉଁ କଲେଜକୁ ପରମିସନ୍ ମିଳିଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଏହାର ବେନିଫିଟ୍ ନେଇପାରିବେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପାଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG council guidance service ମାଧ୍ୟମରେ ସେ MBBS, BDS course ହେଉ କିମ୍ବା BMS, BHMS କୋର୍ସରେ ଇଣ୍ଡିଆରେ ଆଡ଼ମିସନ୍ ନେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଆମ ତରଫରୁ ପେଡ୍ କାଉନସିଲ୍ ଗାଇଡେନ୍ସ ସର୍ଭିସ୍ provide କରାହେଉଛି। ଡେସ୍କ୍ରିପସନ୍ର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ନିଟ୍ର ଏକ୍ଜାମ୍ କମ୍ପ୍ଲିଟ୍ ହୋଇସାରିଛି, ଆଗକୁ ରେଜଲ୍ଟ ବାହାରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ ଠାରୁ ଅଧିକା ମାର୍କ ରଖିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପାଇଁ ଏଲିଜିବଲ୍ ହେବେ, ସେମାନେ କାଉନସିଲିଂରେ ପାର୍ଟିସିପେଟ୍ କରିବେ। ପ୍ରଥମତଃ ଷ୍ଟୁଡେଣ୍ଟସ୍ ମାନେ MBBS and BDS counselling ପାଇଁ ପାର୍ଟିସିପେଟ୍ କରିବେ। ଯେତେବେଳେ ଇଣ୍ଡିଆରେ କାଉନସିଲିଂ ହେଉଛି, ଦୁଇ ଟାଇପ୍ର କୋର୍ସେସ୍ ରହୁଛି। ଗୋଟେ ହେଲା MBBS BDS course, ଗୋଟେ ହେଲା BMS and BHMS course. Simultaneously ଦୁଇଟି କାଉନସିଲିଂ ଆଟ୍ ଏ ଟାଇମ୍ ଚାଲିବ ନାହିଁ। ପ୍ରଥମେ MBBS and ବିଡିଏସ୍ର କାଉନସିଲିଂ ଚାଲିବ। MBBS BDS କାଉନସିଲିଂର up to second round, third round ପରେ ପରେ ଆୟୁଷ କାଉନସିଲିଂ ଚାଲିବ। BMS and ବିଏଚ୍ଏମ୍ଏସ୍ରେ ଆଡ଼ମିସନ୍ ନେବାକୁ ହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆୟୁଷ କାଉନସିଲିଂ ମଧ୍ୟ ଫଲୋ କରିବାକୁ ପଡ଼ିବ। ଯେମିତି MBBS BDS ପାଇଁ ଦୁଇଟି କାଉନସିଲିଂ ଅଛି, state counselling, all India counselling, ସେହିପରି ଇଣ୍ଡିଆରେ ଆୟୁଷ କାଉନସିଲିଂ ଗୋଟେ ଅଛି, ଆୟୁଷ ମନ୍ତ୍ରାଳୟ ଅଛି। ଆୟୁଷ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ BMS, BHMS କୋର୍ସରେ ଆଡ଼ମିସନ୍ ନେଇପାରିବେ। ତାର ମଧ୍ୟ ଷ୍ଟେଟ୍ କାଉନସିଲିଂ ଅଥରିଟି ଅଛନ୍ତି, ଅଲ୍ ଇଣ୍ଡିଆ କାଉନସିଲିଂ ମଧ୍ୟ ଅଥରିଟି ଅଛନ୍ତି। କେତେବେଳେ ବେଳେବେଳେ MBBS କାଉନସିଲିଂର ଏଣ୍ଡ ହେଲା ପରେ ଆୟୁଷ କାଉନସିଲିଂ ହୁଏ, ବେଳେବେଳେ MBBS କାଉନସିଲିଂର ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ପରେ ମଧ୍ୟ ଆୟୁଷ କାଉନସିଲିଂ ଷ୍ଟାର୍ଟ ହେଇଯାଏ। ସେଟା ଷ୍ଟୁଡେଣ୍ଟସ୍ ମାନେ ତା କାଉନସିଲର ନୋଟିଫିକେସନ୍ ସାଇଟ୍କୁ ଯାଇ ମଧ୍ୟ ସେଟା ଜାଣିପାରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର୍ ଟିକେ କମ୍ ଆସିବ, ଗଭର୍ଣ୍ଣମେଣ୍ଟ ସିଟ୍ସ ମିଳୁନଥିବ, ପ୍ରାଇଭେଟ୍ ପାଇଁ ସେମାନଙ୍କ ପାଖରେ ବଜେଟ୍ ନଥିବ, ସେମାନେ ଆଉ ଥରେ ଡ୍ରପ୍ ନେବା ପାଇଁ ଚାହୁଁନଥିବେ, 3 ଟୁ 4 ଇୟର୍ସ ପାଖାପାଖି ଟାଇମ୍ ହେଲା, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆୟୁର୍ବେଦିକ ହୋମିଓପାଥିକ ଲାଇନ୍ରେ କ୍ୟାରିୟର କରିବା ପାଇଁ ଗୋଟେ ମଧ୍ୟ ବେଟର୍ ଅପସନ୍ସ ଅଛି। ଯଦି ଚାହିଁବେ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ମଧ୍ୟ ଗୋଟେ ଗୁଡ୍ କ୍ୟାରିୟର କରିପାରିବେ। ଯଦି ଆମେ BMS and ବିଏଚ୍ଏମ୍ସରେ ଆଡ଼ମିସନ୍ ପାଇଁ ଚାହୁଁଛେ, ତାହେଲେ ଆମ ପାଇଁ ଓଡ଼ିଶାର ଅପସନ୍ସ କ'ଣ ଅଛି? କାରଣ ଆମେ ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ବିଲଙ୍ଗସ୍ କରୁଛେ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଫାଷ୍ଟ ପ୍ରାୟୋରିଟି ଥାଏ କିନ୍ତୁ ଆମ ନିଜ ଷ୍ଟେଟ୍ ଗୋଟେ ଆଡ଼ମିସନ୍ ହେବ। ଯଦି ଆମକୁ ନିଜ ଷ୍ଟେଟ୍ରେ ସିଟ୍ ମିଳୁନି, ତାହେଲେ ଆମେ ଅନ୍ୟ ଷ୍ଟେଟ୍ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ହେବ। ଯଦି ଆମେ ଓଡ଼ିଶାରେ ଦେଖିବା, ପ୍ରଥମେ ଆମେ ଆୟୁର୍ବେଦିକ ଦେଖିବା, ତାପରେ ଆମେ ହୋମିଓପାଥିକ ଯିବା। ଓଡ଼ିଶାରେ ଆୟୁର୍ବେଦିକରେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଅଛି, ତା ସହିତ ମଧ୍ୟ ପ୍ରାଇଭେଟ୍ ଆୟୁର୍ବେଦିକ କଲେଜ ଅଛି। କିନ୍ତୁ ହୋମିଓପାଥିକରେ କେବଳ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ପ୍ରାଇଭେଟ୍ କଲେଜ କିଛି ନାହିଁ ଓଡ଼ିଶାର ହୋମିଓପାଥିକ ସେକ୍ଟରରେ। ଯଦି ଆମେ ଗଭର୍ଣ୍ଣମେଣ୍ଟ ଦେଖିବା, ଗଭର୍ଣ୍ଣମେଣ୍ଟ କେତୋଟି ଆୟୁର୍ବେଦିକ କଲେଜ ଅଛି? ଗଭର୍ଣ୍ଣମେଣ୍ଟରେ ତିନୋଟି ଆୟୁର୍ବେଦିକ କଲେଜ ବର୍ତ୍ତମାନ ସୁଦ୍ଧା ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ତିନୋଟି ଆୟୁର୍ବେଦିକ କଲେଜ ଅଛି। ଗୋଟେ ହେଲା ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପୁରୀ, ଆଉ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର। ଗୋଟେ ହେଲା ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପୁରୀରେ ଅଛି, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର, ଆଉ ଗୋଟେ ହେଲା ଗଞ୍ଜାମ। ଗଞ୍ଜାମରେ ଗୋଟେ ଆୟୁର୍ବେଦିକ କଲେଜ ଅଛି, ବ୍ରହ୍ମପୁରରେ ଗୋଟେ ଆୟୁର୍ବେଦିକ କଲେଜ ଅଛି ମଧ୍ୟ, କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜ ଆଣ୍ଡ ହସ୍ପିଟାଲ ଗଞ୍ଜାମ, ଯାହାକୁ କୁହାଯାଏ KATS ମଧ୍ୟ କୁହାଯାଏ। ଏଇ ତିନୋଟି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଓଡ଼ିଶାରେ ଅଛି। ଯଦି ଆମେ ତା'ର ସିଟ୍ ସଂଖ୍ୟା ଦେଖିବା, ସିଟ୍ ସଂଖ୍ୟା ଆୟୁର୍ବେଦିକ କଲେଜ ପୁରୀର 64 including EWS category total seat 64 ରହୁଛି, ଷ୍ଟେଟ୍ କୋଟା 53 ରହୁଛି। ବଲାଙ୍ଗୀର କଲେଜର 75 ସିଟ୍ସ ରହୁଛି, ଷ୍ଟେଟ୍ କୋଟା 64 ରହୁଛି। ଆଣ୍ଡ KTS Brahmapur ଆୟୁର୍ବେଦିକ କଲେଜର ସିଟ୍ ସଂଖ୍ୟା 53 ରହୁଛି, ଷ୍ଟେଟ୍ କୋଟା 45 ରହୁଛି। କିଛି ଷ୍ଟେଟ୍ କୋଟା ଥାଏ, କିଛି ଅଲ୍ ଇଣ୍ଡିଆ କୋଟା ଥାଏ। ଏଥିରେ ଇନକ୍ଲୁଡ଼ିଂ EWS category ମଧ୍ୟ ଆସୁଛି। ପ୍ରାଇଭେଟ୍ର ଆୟୁର୍ବେଦିକ ଯେଉଁ କଲେଜ, ଓଡ଼ିଶାରେ ଦୁଇଟି ପ୍ରାଇଭେଟ୍ ଆୟୁର୍ବେଦିକ କଲେଜ ମଧ୍ୟ ଅଛି, ସେମି ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ଅଛି। ଗୋଟେ ହେଲା ପ୍ରଥମେ ତ ଆଗରୁ ବରଗଡ଼ ଗୋଟେ ଆୟୁର୍ବେଦିକ କଲେଜ ଥିଲା, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦିକ କଲେଜ ବରଗଡ଼ରେ ଥିଲା। ତାର ସିଟ୍ ସଂଖ୍ୟା 60, ଷ୍ଟେଟ୍ କୋଟା 51 ସିଟ୍ ରହୁଛି। ଆଣ୍ଡ ଗୋଟେ ଶ୍ରୀ ଶ୍ରୀ କଲେଜ ଅଫ୍ ଆୟୁର୍ବେଦିକ ସାଇନ୍ସ, ଯେଉଁଟା କଟକରେ ଅଛି, ସେ ମଧ୍ୟ ପ୍ରାଇଭେଟ୍ କଲେଜ, ତାର ସିଟ୍ ସଂଖ୍ୟା 100 ରହୁଛି, ଷ୍ଟେଟ୍ କୋଟା 85 ରହୁଛି। ଏ ଥିଲା ଆୟୁର୍ବେଦିକର। ଆୟୁର୍ବେଦିକର ତିନୋଟି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଦୁଇଟି ସେମି ଗଭର୍ଣ୍ଣମେଣ୍ଟ କଲେଜ ଅଛି ଆମର ଓଡ଼ିଶାରେ ପ୍ରାଇଭେଟ୍ ସେକ୍ଟରରେ। ଯଦି ଆମେ ହୋମିଓପାଥି କଥା ଦେଖିବା, ହୋମିଓପାଥିରେ ଚାରୋଟି ଗଭର୍ଣ୍ଣମେଣ୍ଟ କଲେଜ ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ ଅଛି ଅପ୍ ଟୁ 2024 ସୁଦ୍ଧା। ଯଦି ଆମେ ସିଟ୍ ସଂଖ୍ୟା ଦେଖିବା, ଗୋଟେ ଅଭିନଚନ୍ଦ୍ର, ଡକ୍ଟର ଅଭିନଚନ୍ଦ୍ର ହୋମିଓପାଥି କଲେଜ ଭୁବନେଶ୍ୱରରେ ଅଛି, ତାର ସିଟ୍ ସଂଖ୍ୟା 63, ଷ୍ଟେଟ୍ କୋଟା 53। ଉତ୍କଳମଣି ହୋମିଓପାଥି କଲେଜ ରାଉରକେଲାରେ ଗୋଟେ ହୋମିଓପାଥି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତାର ସିଟ୍ ସଂଖ୍ୟା 31, ଷ୍ଟେଟ୍ କୋଟା 26। ଓଡ଼ିଶା ଓଡ଼ିଶା ହୋମିଓପାଥିକ୍ କଲେଜ ରିସର୍ଚ୍ଚ ସମ୍ବଲପୁର, ସମ୍ବଲପୁରରେ ମଧ୍ୟ ଗୋଟିଏ ହୋମିଓପାଥିକ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ତାର ସିଟ୍ ସଂଖ୍ୟା 31, state quota 26। Biju Patnaik homeopathic college ଅଛି ବ୍ରହ୍ମପୁରରେ, ଯାହାର ସିଟ୍ ସଂଖ୍ୟା 31 ଆଣ୍ଡ ସିଟ୍ ସଂଖ୍ୟା 26। ଏତିକି ହେଲା ଆମର ସିଟ୍ ସଂଖ୍ୟା, କଲେଜ ଆଣ୍ଡ ସିଟ୍ ସଂଖ୍ୟା। ଯେଉଁମାନେ ଆୟୁର୍ବେଦିକ ଆଣ୍ଡ ହୋମିଓପାଥିକରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ଓଡ଼ିଶାର ଆୟୁର୍ବେଦିକରେ ତିନୋଟି ଗଭର୍ଣ୍ଣମେଣ୍ଟ କଲେଜ, ଦୁଇଟି ସେମି ଗଭର୍ଣ୍ଣମେଣ୍ଟ କଲେଜ, ହୋମିଓପାଥିକରେ ଚାରୋଟି government college and number of seats ଅଛି। ଏଇ କଲେଜରେ ଆଡ଼ମିସନ୍ ହେବା ପାଇଁ ଷ୍ଟୁଡେଣ୍ଟସ୍ ମାନେ କେଉଁ କାଉନସିଲିଂ ମାଧ୍ୟମରେ ଆଡ଼ମିସନ୍ ନେଇପାରିବେ? ଦୁଇ ଟାଇପ୍ର କାଉନସିଲିଂ ଇଣ୍ଡିଆ ରହୁଛି। ଗୋଟେ ହେଲା ଷ୍ଟେଟ୍ ଆୟୁଷ କାଉନସିଲିଂ, ଗୋଟେ ହେଲା ଅଲ୍ ଇଣ୍ଡିଆ ଆୟୁଷ କାଉନସିଲିଂ। ଷ୍ଟୁଡେଣ୍ଟସ୍ ମାନେ ଯଦି ଆମର ଓଡ଼ିଶାରେ କେବଳ ଆୟୁର୍ବେଦିକ ହୋମିଓପାଥିରେ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଷ୍ଟେଟ୍ର 85% କୋଟାର ଯେଉଁ କାଉନସିଲିଂ ହେବ, ଯେତେବେଳେ କାଉନସିଲିଂ ଅଥରିଟି ଓଜି ତରଫରୁ କାଉନସିଲିଂ କରାହେଉଛି, ଯେତେବେଳେ କାଉନସିଲିଂ ଅଥରିଟି ତାର କାଉନସିଲିଂ ପାଇଁ ନୋଟିଫିକେସନ୍ କରିବେ, ସେ ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ମାଧ୍ୟମରେ ତାଙ୍କ ଷ୍ଟେଟ୍ କୋଟାରେ 80% କୋଟାରେ ସେମାନେ ଆଡ଼ମିସନ୍ ନେଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଓଡ଼ିଶାରେ ଆଡ଼ମିସନ୍ ହେବା ସହିତ ଇଣ୍ଡିଆରେ ଯେତେ ଅଲଗା ଅଲଗା ଷ୍ଟେଟ୍ରେ ଆୟୁର୍ବେଦିକ କଲେଜ ଅଛି କି ହୋମିଓପାଥି କଲେଜ ଅଛି କିମ୍ବା ଭଲ ଭଲ ଡିମ୍ ୟୁନିଭର୍ସିଟି ଅଛି, ଟପ୍ ଟପ୍ ଆୟୁର୍ବେଦିକ କଲେଜ ଅଛି, ଯେମିତି ଉତ୍ତରାଖଣ୍ଡ ହେଲା, କେରଳ ହେଲା, କର୍ଣ୍ଣାଟକରେ ହେଲା, ଟପ୍ ଟପ୍ ଆୟୁର୍ବେଦିକ କଲେଜ ମଧ୍ୟ ଅଛି, ସେ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଥିବେ ତାଙ୍କ ମାର୍କ ବେସିସ୍ରେ, ସେଠି ମଧ୍ୟ ସେମାନେ ଅଲ୍ ଇଣ୍ଡିଆର ଯେଉଁ 15% କୋଟାର ଆୟୁଷ କାଉନସିଲିଂ ହେବ, ସେ କାଉନସିଲିଂ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ସେଇ ଷ୍ଟେଟ୍ରେ ଆଡ଼ମିସନ୍ସ ନେଇପାରିବେ କିମ୍ବା ଡିମ୍ ୟୁନିଭର୍ସିଟି ମଧ୍ୟ ଆଡ଼ମିସନ୍ସ ନେଇପାରିବେ। ଏ ଯେଉଁ ଆଡ଼ମିସନ୍ ପ୍ରୋସିଜର ରହୁଛି, ଯେଉଁ ଷ୍ଟେଟ୍ କୋଟା ରହିଲା, ଷ୍ଟେଟ୍ କୋଟାରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ମିସନ୍ ନେବାକୁ ହେଲେ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସି ମାଣ୍ଡାଟୋରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଦରକାର ହେବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ଥିବ, ପରମାନେଣ୍ଟ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ସେମାନେ ଓଡ଼ିଶାର ଷ୍ଟେଟ୍ କୋଟା 80% କୋଟାର BMS BHMS କୋର୍ସରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ଯେଉଁ ଷ୍ଟୁଡେଣ୍ଟ ପାଖରେ ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ନଥିବ କିମ୍ବା ଡୋମିସାଇଲ୍ ସାର୍ଟିଫିକେଟ୍ ନଥିବ, ସେମାନେ ଆଡ଼ମିସନ୍ ନେଇପାରିବେ ନାହିଁ। ବାକି ଯେଉଁ 15% କୋଟା ରହିଲା, ସେ କୋଟାରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କୌଣସି ଡକୁମେଣ୍ଟସର ଆବଶ୍ୟକ ପଡ଼ିବ ନାହିଁ, ରେସିଡେନ୍ସ ସାର୍ଟିଫିକେଟ୍ ମାଣ୍ଡାଟୋରି ଡକୁମେଣ୍ଟସ୍ ଆବଶ୍ୟକ ପଡ଼ିବ ନାହିଁ। ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଚାହେ ଓଡ଼ିଶାର ପିଲା ହୁଅନ୍ତୁ, ଓଡ଼ିଶା ବାହାର ପିଲା ମଧ୍ୟ ଓଡ଼ିଶାରେ ପଢ଼ିପାରିବେ, ଓଡ଼ିଶା ପିଲା ମଧ୍ୟ ବାହାରେ ପଢ଼ିପାରିବେ। ଏଇ ଦୁଇଟି ଟାଇପ୍ର କାଉନସିଲିଂ ଷ୍ଟୁଡେଣ୍ଟସ୍ ମାନେ ଫଲୋ କରି ଓଡ଼ିଶାରେ BMS କିମ୍ବା BHMS admission ନେଇପାରିବେ। ଯଦି ରହିଲା ପ୍ରାଇଭେଟ୍ କଲେଜ, ଯଦି ଦେଖିବା ପ୍ରାଇଭେଟ୍ କଲେଜରେ ପାଖାପାଖି ଫିସ୍ ଷ୍ଟ୍ରକ୍ଚର କେତେ ଆସିବ, ପ୍ରାଇଭେଟ୍ କଲେଜ ମାନଙ୍କର ଫିସ୍ ବେଳେବେଳେ ଭ୍ୟାରି କରେ, 3 ଲାକ୍ସରୁ ଅପ୍ ଟୁ 5 ଲାକ୍ସ ଭିତରେ ପର ଆନମ୍ ହିସାବରେ ସେମାନଙ୍କର ଫିସ୍ ରହୁଛି। ବେଳେବେଳେ ଫିସ୍ ମଧ୍ୟ କେତେବେଳେ ନେଗୋସିଏଟ୍ ହେଉଛି, ସିଟ୍ର ଫିଲ୍ଅପ୍ ହିସାବରେ ଡିପେଣ୍ଡ କରେ ସେମାନଙ୍କ ଫିସ୍ ଷ୍ଟ୍ରକ୍ଚର। ଯଦି ଆମେ ବଜେଟ୍ ଦେଖିବା, ଯଦି ଷ୍ଟୁଡେଣ୍ଟଙ୍କ ପାଖରେ ଅପ୍ ଟୁ 18 ଲାକ୍ସରୁ 25 ଲାକ୍ସ, 30 ଲାକ୍ସ ଭିତରେ ସେମାନଙ୍କର ବଜେଟ୍ ଅଛି, ତାହେଲେ ଆମେ ଭାବୁଛୁ ଓଡ଼ିଶାରେ ପ୍ରାଇଭେଟ୍ କ୍ଷେତ୍ରରେ ସେମାନେ ମଧ୍ୟ ବିଏମ୍ଏସ୍ରେ ଗୋଟେ ସିଟ୍ ପାଇପାରିବେ, କିଛି ସେଥିରେ ସେମାନଙ୍କୁ ଅସୁବିଧା ହେବ ନାହିଁ। ଏବେ ଦେଖିବା ଆମେ କ୍ୟାଟେଗୋରୀ ବେନିଫିଟ୍। କ୍ୟାଟେଗୋରୀ ବେନିଫିଟ୍ କ'ଣ ଆସୁଛି ଆଉ BMS BHMS କୋର୍ସରେ? କ୍ୟାଟେଗୋରୀ ବେନିଫିଟ୍ ଏଥିରେ ଜେନେରାଲ କ୍ୟାଟେଗୋରୀ ନେଇପାରିବେ, SC, ST, green card, ex serviceman, EWS and physical handicap। କିଛି ଷ୍ଟୁଡେଣ୍ଟସ୍ଙ୍କର ମଧ୍ୟ କ୍ୱେଶ୍ଚିନ୍ ଥିଲା, କମେଣ୍ଟ ମଧ୍ୟ ଥିଲା ଯେ BMS BHMS କୋର୍ସରେ SGH category ଲାଗୁ ହେଉଛି ନା ନାହିଁ। ଅପ୍ ଟୁ 2024 ସୁଦ୍ଧା BMS BHMS କୋର୍ସରେ SGH category ଲାଗୁ ହୋଇନାହିଁ। ଓଡ଼ିଶାରେ BMS BHMS course admission ହେବା ପାଇଁ କେବଳ general, SC, ST, green card students ମାନେ ନେଇପାରିବେ। ଯେଉଁମାନଙ୍କର ଏକ୍ସ ସର୍ଭିସ୍ ସେମାନେ ପାରିବେ। EWS category ମଧ୍ୟ ଅଛି ଆଣ୍ଡ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ରହୁଛି। ଅଲ୍ ଇଣ୍ଡିଆ ଯେଉଁମାନେ ପାର୍ଟିସିପେଟ୍ କରିବେ, general, OBC, EWS, SC, ST and physical ହ୍ୟାଣ୍ଡିକ୍ୟାପ୍ର students ମାନେ ତାର ବେନିଫିଟ୍ ନେଇପାରିବେ। ଏବେ ଦେଖିବା ଷ୍ଟୁଡେଣ୍ଟସ୍ ମାନଙ୍କର କଟ୍ ଅଫ୍ ମାର୍କ, କେତେ ମାର୍କ ଥିଲେ ଆମେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଯାଇପାରିବୁ କିମ୍ବା ପ୍ରାଇଭେଟ୍ ସିଟ୍ ପାଇଯାଉ। ସବୁବେଳେ ଡିପେଣ୍ଡ କରେ ଆୟୁଷର କଟ୍ ଅଫ୍ MBBS ମାନେ BDS ଉପରେ ଡିପେଣ୍ଡ କରେ। ଗଭର୍ଣ୍ଣମେଣ୍ଟର ମେଡ଼ିକାଲ କେତେ କଟ୍ ଅଫ୍ ଯାଉଛି, ସେଇ ହିସାବରେ ଆୟୁଷ କଟ୍ ଅଫ୍ ମଧ୍ୟ ଡାଉନ୍। ଯଦି ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ହାୟର ସାଇଡ଼୍ ଗଲା, ତାହେଲେ BMS BHMS ମଧ୍ୟ ହାୟର ସାଇଡ଼୍ ଯିବ। ଯଦି ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଲୋୟର side ଆସିଲା MBBS BDSର, ତାହେଲେ ମଧ୍ୟ ଆୟୁଷ କଟ୍ ଅଫ୍ ମଧ୍ୟ ଟିକେ ଲୋୟର ସାଇଡ଼୍ ହେଉଛି। ଆମେ 2024 କଥା ଦେଖିବା, 500 ଏବଭ୍ ମାର୍କ ଉପରେ ଥିଲା BMSର କଟ୍ ଅଫ୍ ଥିଲା, 400 ଏବଭ୍ ମାର୍କ ଉପରେ, 350 ମାର୍କ ଉପରେ BHMSର କଟ୍ ଅଫ୍ ମଧ୍ୟ ଥିଲା 2024। ବଟ୍ 2025ରେ ନିଟ୍ର ଏକ୍ଜାମ୍ ଟପ୍ କ୍ୱେଶ୍ଚିନ୍ସ ଥିଲା, ପିଲାଙ୍କ ପରଫର୍ମାନ୍ସ ଏତେ ବେଟର୍ ହେଇନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆୟୁଷରେ ଆଡ଼ମିସନ୍ ପାଇଁ ଚାହୁଁଥିବ, ଚାହେ BMS ହଉ କିମ୍ବା BH ହଉ, ତୁମେ ୱେଟ୍ କର ଆଣ୍ଡ ୱାଚ୍ କର ଯେ MBBS BDSର କଟ୍ ଅଫ୍ କ'ଣ ଯାଉଛି। MBBS BDS cut off ଯେମିତି ଡାଉନ୍ ହେବ, ତାଠାରୁ ପାଖାପାଖି ତୁମେ 100 150 ମାର୍କକୁ ଡାଉନ୍ କରି BMSକୁ ଟାର୍ଗେଟ୍ ନେଇପାରିବ। 200 ପାଖାପାଖି ମାର୍କକୁ ଡାଉନ୍ କରି BHMSକୁ ମଧ୍ୟ ତୁମେ ଟାର୍ଗେଟ୍ ହିସାବରେ ନେଇପାରିବ, କାଟାଗୋରୀ ୱାଇଜ୍ ତୁମର ଯାହା କାଟାଗୋରୀ ଥିବ। କାରଣ ବାକି ଯେଉଁ ରହିଲା, ଯେଉଁମାନଙ୍କର ପ୍ରାଇଭେଟ୍ ନେବା ପାଇଁ ଚାହୁଁଥିବ, ପ୍ରାଇଭେଟ୍ ଯେଉଁମାନଙ୍କର କ୍ୱାଲିଫାଇଡ଼୍ ଅଧିକ ମାର୍କ, ସେମାନେ ମଧ୍ୟ ପ୍ରାଇଭେଟ୍କୁ ଟାର୍ଗେଟ୍ ହିସାବରେ ନେଇପାରିବେ। ବଟ୍ ଯେତେବେଳେ କାଉନସିଲିଂ ହେବ, MBBS BDS councillor ଯାହା ରୁଲ୍ ଅଛି, BHMS BHMS councillor ସେ ସେମ୍ ରୁଲ୍ ନାହିଁ। ତାଙ୍କ ରୁଲ୍ ଟିକେ କଣ୍ଡିସନ୍ ଅଧିକା। ଯେତେବେଳେ କାଉନସିଲର ଗାଇଡ଼ଲାଇନ୍ ଆସିବ, ତୁମେ ରୁଲ୍ ଭଲ ଭାବରେ ପଢ଼ିବ, ରେଗୁଲେସନ୍ ଭଲ ପଢ଼ିବ, ତାପରେ କାଉନସିଲ୍ ଇମ୍ପ୍ଲିମେଣ୍ଟ କରିବ। 2024ରେ କିଛି ଷ୍ଟୁଡେଣ୍ଟସଙ୍କର ପ୍ରୋବ୍ଲେମ୍ ହେଇଥିଲା, ତାଙ୍କୁ ଅପ୍ ଟୁ ଲାଷ୍ଟ କାଉନସିଲିଂ ସୁଦ୍ଧା ଗଭର୍ଣ୍ଣମେଣ୍ଟ ମିଳିପାରିଥାନ୍ତା ସିଟ୍, ପରେ ତାଙ୍କର କାଉନସିଲିଂର ଭୁଲ ପ୍ରୋସିଜର ପାଇଁ ସେମାନଙ୍କୁ ପ୍ରାଇଭେଟ୍ ଆଡ଼ମିସନ୍ ମିଳିଲା। ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ପ୍ରାଇଭେଟ୍ କଣ୍ଟିନ୍ୟୁ କରୁଛନ୍ତି। ଯେତେବେଳେ ସେମାନେ ଆମ ପାଖକୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆସିଲେ, ତାଙ୍କର କାଉନସିଲିଂ ଯେତେବେଳେ ଆମେ ଷ୍ଟଡି କଲୁ, ଦେଖିଲୁ ତାଙ୍କର କାଉନସିଲିଂର କ'ଣ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଜଣାପଡ଼ିଲା ଯେ ନାହିଁ, ସେମାନେ ଆଉ ଗଭର୍ଣ୍ଣମେଣ୍ଟକୁ ଫେରିପାରିବେ ନାହିଁ, ଯେହେତୁ ସେମାନେ ପ୍ରାଇଭେଟ୍ ଅଲରେଡ଼ି ଜଏନ୍ କରିସାରିଛନ୍ତି। ତ ତୁମେ ଯେତେବେଳେ ମଧ୍ୟ BMS ହଉ BHMS କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବ, ତାହେଲେ ତୁମେ ଯେତେବେଳେ କାଉନସିଲର ରୁଲ୍ ଆଣ୍ଡ ରେଗୁଲେସନ୍ ଗାଇଡ଼ଲାଇନ୍ ଭଲ ଭାବରେ ପଢ଼ିବ, ସେଇ ହିସାବରେ କାଉନସିଲିଂ ତୁମେ ଇମ୍ପ୍ଲିମେଣ୍ଟ କରିବ। ଦେଖିବ ତୁମେ ଟିଲ୍ ଏଣ୍ଡ କାଉନସିଲିଂ ଭଲ କଲେଜରେ ପହଞ୍ଚି ପାରିବ। ଯଦି ତୁମେ କାଉନସିଲିଂ ଟିକେ ଭୁଲ ଭାଲ କରୁଛ, ତାହେଲେ ତୁମକୁ ଗଭର୍ଣ୍ଣମେଣ୍ଟ ଜାଗାରେ ପ୍ରାଇଭେଟ୍ ମିଳିଯିବ। ପ୍ରାଇଭେଟ୍ ଜାଗାରେ ତୁମକୁ ଟୋଟାଲ୍ କୋର୍ସ ମିଳିବାର ମଧ୍ୟ ଚାନ୍ସେସ୍ ରହିବ। କାରଣ BMS, MBBS, ବିଡିଏସ୍ର ଯାହା କାଉନସିଲ୍ ରୁଲ୍ ରହୁଛି, BMS, BHMS ଏକାଟା ରୁଲ୍ ରହୁନାହିଁ, ରୁଲ୍ ଟିକେ ଚେଞ୍ଜେସ୍ ହେଉଛି। ତ ସବୁବେଳେ ତୁମେ କାଉନସିଲିଂ ପ୍ଲାନିଂ ତୁମର ଏମିତି ହେଇଥିବା ଦରକାର, ଯଦି ତୁମକୁ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ତୁମେ ପ୍ରାଇଭେଟ୍ ସେକ୍ଟରକୁ ଯିବ, କିମ୍ବା ଟିଲ୍ ଏଣ୍ଡ କାଉନସିଲ୍ ତୁମେ କେମିତି ଷ୍ଟେ ରହିବ କାଉନସିଲିଂରେ, କାଉନସିଲିଂ କିପରି ତୁମେ ଆଉଟ୍ ହେବନି, କେମିତି ସ୍ପଟ୍ ଅନ୍ କାଉନସିଲିଂ ସହିତ ପାର୍ଟିସିପେଟ୍ କରିବ, ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ତୁମେ ପ୍ରପରଲି ଫଲୋ କରି ଯଦି ଆଡ଼ମିସନ୍ ପାଇଁ ଚାହିଁବ, ତାହେଲେ ତୁମେ ଭଲ ଜାଗାରେ ମଧ୍ୟ କାଉନସିଲିଂ ପ୍ରପରଲି ଫଲୋ କରିବ, ତାହେଲେ ଭଲ ଜାଗାରେ ମଧ୍ୟ ପହଞ୍ଚି ପାରିବ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଆୟୁର୍ବେଦିକ ହୋମିଓପାଥି ପାଇଁ ସ୍କୋପ୍ କ'ଣ ଅଛି? ସବୁ ଲାଇନ୍ରେ ତ କିଛି ନା କିଛି ସ୍କୋପ୍ ଅଛି, ମନା କରାଯାଇପାରିବ ନାହିଁ। କାରଣ ସବୁ ଯେତେ ଯେତେ କୋର୍ସ ଅଛି, ସବୁ କୋର୍ସ ମଧ୍ୟ ପିଲାମାନେ ଗୋଟେ ଗୋଟେ କ୍ୟାରିୟର କରୁଛନ୍ତି। ଏ ମଧ୍ୟ ଗୋଟିଏ ଡକ୍ଟର କୋର୍ସ ରହୁଛି, 4.5 years, 1 year internship ରହିବ, ଚାହେ BMS ହେଉ, BHMS ହେଉ। ଏଠି ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ି ସାରିଲା ପରେ OPC exam, Odisha government ତରଫରୁ ଯେତେବେଳେ OPC post ବାହାରିବ, ସେଥିରେ OPC exam ମାଧ୍ୟମରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଯେତେବେଳେ ପୋଷ୍ଟିଂ ବାହାରିବ, ସେଠି ମଧ୍ୟ ରହିପାରିବେ। କିମ୍ବା ସେମାନେ PG କରିବେ। PG କରିସାରିଲା ପରେ ମଧ୍ୟ ଯେତେ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ହେଉ, ପ୍ରାଇଭେଟ୍ ଆୟୁର୍ବେଦିକ କଲେଜ ହେଉ, କିମ୍ବା ଗଭର୍ଣ୍ଣମେଣ୍ଟ ହୋମିଓପାଥି କଲେଜରେ ହେଉ, ଯେତେବେଳେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସରମାନଙ୍କର ପୋଷ୍ଟ ବାହାରିବ, ସେଠି ମଧ୍ୟ ସେମାନେ ଆସିଷ୍ଟାଣ୍ଟ ପ୍ରଫେସର, ପ୍ରଫେସର ମଧ୍ୟ ହେଇପାରିବେ। ଚାହିଁଲେ ସେମାନେ ଓନ୍ କ୍ଲିନିକ୍ ମଧ୍ୟ କରିବେ। ଯେହେତୁ ସେମାନେ ଗୋଟେ ଡକ୍ଟର ପରମିସନ୍ ମିଳିଯାଉଛି, ସେମାନେ ଚାହିଁଲେ ଆୟୁର୍ବେଦିକର ଓନ୍ କ୍ଲିନିକ୍ କରିପାରିବେ, ହୋମିଓପାଥିକର ମଧ୍ୟ ଓନ୍ କ୍ଲିନିକ୍ ଗୋଟେ କରିପାରିବେ, କିମ୍ବା ଯେଉଁ ଆୟୁର୍ବେଦିକ ହସ୍ପିଟାଲ ଅଛି କିମ୍ବା ହୋମିଓପାଥିକ ହସ୍ପିଟାଲ ଅଛି, ସେଠି ମଧ୍ୟ ମେଡ଼ିକାଲ କଲେଜ ଅଛି, ସେଠି ମଧ୍ୟ ସେମାନେ ଜବ୍ କରିପାରିବେ। କିମ୍ବା ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି କିଛି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅଫିସ୍ ମାଧ୍ୟମରେ ଯେଉଁ ସବୁ ରୁରାଲ୍ ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ଛୋଟ ଛୋଟ ହସ୍ପିଟାଲ ରହୁଛି, ସେଠି ମଧ୍ୟ ଆୟୁର୍ବେଦିକ ହୋମିଓପାଥିକର କିଛି କିଛି ଡକ୍ଟରମାନଙ୍କୁ ମଧ୍ୟ ପୋଷ୍ଟିଂ ଦିଆଗଲାଣି। ଏବେ ଓଡ଼ିଶାରେ ମଧ୍ୟ ପୋଷ୍ଟିଂ କିଛି ଷ୍ଟୁଡେଣ୍ଟସ୍ ମାନେ ପାଇଲେଣି। ତ ଭଲ ସ୍କୋପ୍ ଅଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ସ୍କୋର କମ୍ରେ ଚାହିଁବେ କ୍ୟାରିୟର କରିବା ପାଇଁ, ଆଉ ଚାହୁଁନାହାନ୍ତି ଗୋଟେ ବର୍ଷ ଡ୍ରପ୍ ନେବା ପାଇଁ, ତାଙ୍କ ପାଖରେ ସେତେ ବଜେଟ୍ ହେଉନି, ଚାହୁଁଛନ୍ତି ଗୋଟେ ଲାଇଫ୍ରେ ଡକ୍ଟର ହେବା ପାଇଁ, ସେ ମଧ୍ୟ ଡକ୍ଟର ହେଇକିନା ଗୋଟେ କ୍ୟାରିୟର କରିପାରିବେ ମଧ୍ୟ, କିଛି ଫାଇନାନ୍ସ ଇନକମ୍ ଭଲ, ତାଙ୍କ ଲାଇଫ୍ରେ ଭଲ ଷ୍ଟାଟସ୍ ମେଣ୍ଟେନ୍ କରିପାରିବେ, ଫାଇନାନ୍ସ ମଧ୍ୟ କିଛି ଇନକମ୍ କରିପାରିବେ। ସବୁ ଲାଇନ୍ରେ ବେଟର୍ ଅପରଚୁନିଟି ଅଛି। ଡିପେଣ୍ଡ କରୁଛି ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ କେମିତି ନେଉଛନ୍ତି। ଦେଖିବେ ଯେ ଷ୍ଟୁଡେଣ୍ଟସ୍ ମାନେ, ଆମେ ମଧ୍ୟ ଦେଖୁଛୁ ଭୁବନେଶ୍ୱର ଭିତରେ କିଛି କିଛି ଆୟୁର୍ବେଦିକ ହସ୍ପିଟାଲ ଏମିତି ଅଛି, ଆୟୁର୍ବେଦିକ ଡକ୍ଟର ଏମିତି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ବହୁତ ଭିଡ଼ ରହୁଛି ପେସେଣ୍ଟମାନଙ୍କର। କିଛି କିଛି ହୋମିଓପାଥିକ ଡକ୍ଟର ଏମିତି ଅଛନ୍ତି, କ୍ଲିନିକ୍ କରିଛନ୍ତି, ପର୍ସନାଲ କ୍ଲିନିକ୍ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ବହୁତ ସାରା ମଧ୍ୟ ପେସେଣ୍ଟମାନଙ୍କର ଭିଡ଼ ରହୁଛି। ତ ଡିପେଣ୍ଡ କରୁଛି ତୁମର ଡାଇଗ୍ନୋସିସ୍ ଉପରେ, ତୁମେ କେତେ ଷ୍ଟ୍ରଙ୍ଗ ଡାଇଗ୍ନୋସିସ୍ କରିପାରୁଛ ସେ ଲାଇନ୍ରେ। ଯଦି ତୁମେ ବେଟର ଡାଇଗ୍ନୋସିସ୍ କରିପାରିଲ, ତ ଆୟୁର୍ବେଦିକ କୋର୍ସ ଡକ୍ଟର ହୁଅ, ହୋମିଓପାଥିକ ଡକ୍ଟର ହୁଅ, ତୁମ ପାଖରେ ମଧ୍ୟ ପେସେଣ୍ଟମାନଙ୍କର ଲାଇନ୍ ଲାଗିବ, ତୁମେ ମଧ୍ୟ ଭଲ ଇନକମ୍ କରିବ, ଭଲ ଷ୍ଟାଟସ୍ ମଧ୍ୟ ମେଣ୍ଟେନ୍ କରିପାରିବ। ତ ଏ ଥିଲା ଆମ ତରଫରୁ BMS BHMS କୋର୍ସରେ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ କିପରି ଆଡ଼ମିସନ୍ ହେଇପାରିବେ, ଛୋଟ ଇନଫର୍ମେସନ୍ ଷ୍ଟୁଡେଣ୍ଟସ୍ ପ୍ରୋଭାଇଡ଼ କରୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ମାର୍କ ହିସାବରେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ପାଇଁ, BMS କୋର୍ସରେ ହେଉ କିମ୍ବା BHMS course admission ପାଇଁ ଓଡ଼ିଶାରେ ଚାହୁଁଛନ୍ତି, ବ୍ୟାକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ତରଫରୁ ମଧ୍ୟ paid counselling guidance service provide କରାହେଉଛି। ଡିସ୍କ୍ରିପ୍ସନ୍ କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଭିଡ଼ିଓଟି ଆନାଲାଇସିସ୍ ଭଲ ଲାଗିଥିବ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି କ୍ୟାରିୟର ବିଷୟରେ। ଜୟ ଜଗନ୍ନାଥ, ନମସ୍କାର।